ଟ୍ରେନ୍ ଧକ୍କାରେ ଚୁରମାର ଆମ୍ବୁଲାନ୍ସ, ସୌଭାଗ୍ୟବଶତଃ ବଞ୍ଚିଗଲେ 8 ରୋଗୀ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଆସିଛି ଏଭଳି ଦୃଶ୍ୟ। ଶିକରପାଇ ଗ୍ରାମ ପଞ୍ଚାୟତର କଞ୍ଜାମଯୋଡ଼ି ଗାଁର କିଛି ରୋଗୀଙ୍କୁ ଆଖି ଅପରେସନ କରାଇବାକୁ ନେଉଥିଲା ଆମ୍ବୁଲାନ୍ସଟି। ତେବେ ଲେଭେଲ କ୍ରସିଂ ପାଖରେ ହଠାତ୍ ଆମ୍ବୁଲାନ୍ସ ଅଟକି ଯାଇଥିଲା। ଦୂରରୁ ଟ୍ରେନ୍ ଆସୁଥିବା ଦେଖି ଆଶାକର୍ମୀ ଇନ୍ଦ୍ରାଣୀ ସବୁ ରୋଗୀଙ୍କୁ ଆମ୍ବୁଲାନ୍ସରୁ ବାହାର କରିଦେଇଥିଲେ ଆଉ ବଞ୍ଚି ଯାଇଥିଲା 8 ଜଣଙ୍କର ଜୀବନ। ଘଟଣା ପରେ ଆଶାକର୍ମୀ ଇନ୍ଦ୍ରାଣୀଙ୍କୁ ସବୁ ମହଲରୁ ପ୍ରଶଂସା କରାଯାଇଛି। 8 ଜଣଙ୍କୁ ବଞ୍ଚାଇଛନ୍ତି ଆଶାକର୍ମୀ ଇନ୍ଦ୍ରାଣୀ ଏବଂ ଏ ଦୃଶ୍ୟ ଯେତେବେଳେ ଟ୍ରେନ୍ ଧକ୍କାରେ ଆମ୍ବୁଲାନ୍ସ ଚୁରମାର ହୋଇଯାଇଥିଲା, ସେ ସମୟରେ ଆଶାକର୍ମୀ ଜଣଙ୍କର ଉପସ୍ଥିତ ବୁଦ୍ଧି ଲାଗି 8 ଜଣ ଯେଉଁମାନଙ୍କୁ ଆଖି ଅପରେସନ ପାଇଁ ନିଆଯାଉଥିଲା, ସେମାନେ ଏ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଆସିଛି ଏଭଳି କିଛି ଖବର। ଶିକରପାଇ ଗ୍ରାମ ପଞ୍ଚାୟତର କଞ୍ଜାମଯୋଡ଼ି ଗାଁରେ କିଛି ରୋଗୀ ଆଖି ଅପରେସନ ପାଇଁ ଯାଉଥିଲେ ଆମ୍ବୁଲାନ୍ସରେ। ଲେଭେଲ କ୍ରସିଂ ସମୟରେ ହଠାତ୍ ଆମ୍ବୁଲାନ୍ସର ଚକା ଫସି ଯାଇଥିଲା ରେଳ ଟ୍ରାକ୍ରେ ଏବଂ ଆଗକୁ ଗଡ଼ି ପାରିନଥିଲା। ଦୂରରୁ ଟ୍ରେନ୍ ଆସୁଥିବା ନେଇ ଆଶାକର୍ମୀ ଇନ୍ଦ୍ରାଣୀ ଦେଖିଥିଲେ ଏବଂ ରୋଗୀଙ୍କୁ ତୁରନ୍ତ ଆମ୍ବୁଲାନ୍ସରୁ ବାହାର କରିଥିଲେ। 8 ଜଣଙ୍କର ଜୀବନ ବଞ୍ଚିଯାଇଛି, ଯାହାକୁ ନେଇ ଇନ୍ଦ୍ରାଣୀ ଆଶାକର୍ମୀ ଯାହାଙ୍କର ଉପସ୍ଥିତ ବୁଦ୍ଧିକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। ଦେବଦୂତ ସାଜିଲେ ଆଶାକର୍ମୀ ଇନ୍ଦ୍ରାଣୀ। ଏ ଇନ୍ଦ୍ରାଣୀଙ୍କର ଉପସ୍ଥିତ ବୁଦ୍ଧି ଯେଉଁଥିପାଇଁ 8 ଜଣ ଆଜି ଜୀବନ ପାଇଛନ୍ତି। କାରଣ ଯେତେବେଳେ ରେଳ ଟ୍ରାକ୍ ପାର ହେଉଥିଲା, ସେ ସମୟରେ ହଠାତ୍ ଆମ୍ବୁଲାନ୍ସଟି ଚକା ଫସି ଯାଇଥିଲା ଟ୍ରାକ୍ରେ ଏବଂ ଆଗକୁ ଗଡ଼ି ପାରିନଥିଲା ଆମ୍ବୁଲାନ୍ସ। କିନ୍ତୁ ଦୂରରୁ ରେଳ ଆସୁଥିବା ନେଇ ଦେଖି ଆଶାକର୍ମୀ ଜଣକ ତୁରନ୍ତ ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାର କରିଥିଲେ। 8 ଜଣ ରୋଗୀ ତା ଭିତରେ ଥିଲେ, ଯେଉଁମାନେ ଆଖି ଅପରେସନ ପାଇଁ ଯାଉଥିଲେ ଏବଂ ଆଶାକର୍ମୀଙ୍କର ଏଭଳି ଉପସ୍ଥିତ ବୁଦ୍ଧି ପାଇଁ ଆଜି ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। କେବଳ ଆମ୍ବୁଲାନ୍ସଟି ଭାଙ୍ଗିଥିବା ନେଇ, ଚେପା ହୋଇଯାଇଥିବା ନେଇ ଆପଣ ଦେଖୁଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଭାବେ ଯେଉଁ ବ୍ୟକ୍ତିମାନେ ତା ଭିତରେ ଥିଲେ, ଯେଉଁ 8 ଜଣ ରୋଗୀ ଥିଲେ, ସେମାନେ ଜୀବନ ପାଇଛନ୍ତି ଏବଂ ପୁନର୍ଜନ୍ମ ପାଇଛନ୍ତି ଆମେ କହିପାରିବା, କେବଳ ଜଣେ ଆଶାକର୍ମୀଙ୍କର ଉପସ୍ଥିତ ବୁଦ୍ଧି ପାଇଁ। ରାୟଗଡ଼ା କଲ୍ୟାଣସିଂହପୁରର ଏ ଘଟଣା। ଶିକରପାଇ ଗ୍ରାମ ପଞ୍ଚାୟତରେ କଞ୍ଜାମଯୋଡ଼ି ଗାଁର କିଛି ରୋଗୀ ଯେଉଁମାନେ ଆଖି ଅପରେସନ ପାଇଁ ନିକଟସ୍ଥ ହସ୍ପିଟାଲକୁ ଯାଉଥିଲେ, ଆମ୍ବୁଲାନ୍ସ ଯୋଗେ ଯାଉଥିଲେ, କିନ୍ତୁ ହଠାତ୍ ରେଳ ଟ୍ରାକ୍ ପାର ହେଉଥିବା ବେଳେ ଟ୍ରାକ୍ରେ ଆମ୍ବୁଲାନ୍ସଟି ଫସି ଯାଇଥିଲା ଏବଂ ଆଗକୁ ଗଡ଼ି ପାରିନଥିଲା। କିନ୍ତୁ ଆଗରୁ ଟ୍ରେନ୍ ଆସୁଥିବା ନେଇ ଆଶାକର୍ମୀ ଦେଖିଲା ପରେ ସମସ୍ତଙ୍କୁ ବାହାର କରିଥିଲେ ଏବଂ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିନ୍ତୁ ସେ ସମୟରେ ରୋଗୀ କେହି ନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଇନ୍ଦ୍ରାଣୀ ମ୍ୟାଡାମ ନିଜେ ଯୋଡ଼ି ହେଉଛନ୍ତି। ଇନ୍ଦ୍ରାଣୀ ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ, ବହୁତ ବଡ଼ କାମ ଆପଣ କରିଛନ୍ତି। ଆଜି ଯଦି ଆପଣଙ୍କର ଉପସ୍ଥିତ ବୁଦ୍ଧି ନଥାନ୍ତା, ହୁଏତ 8 ଜଣଙ୍କର ଜୀବନ ଚାଲି ଯାଇଥାନ୍ତା। ସେ ମୁହୂର୍ତ୍ତ କ'ଣ ଥିଲା ଟିକେ ଇନ୍ଦ୍ରାଣୀ ମ୍ୟାଡାମ କହିବେ ଆମ ଆଗରେ?
ନମସ୍କାର। ମୁଁ ସେ ଗାଡ଼ି ପୁରା ଆସୁଥିଲୁ, ସେଠି ପଳେଇ ମୁଁ ସେ ଟ୍ରେନ କୁ ଦେଖିକରି ସାଙ୍ଗେ ସାଙ୍ଗେ ମୁଁ ସେ ପେସେଣ୍ଟ 8 ଜଣ ବସିଥିଲେ, ମୋ ସହିତ 10 ଜଣ। ମୁଁ ଟ୍ରେନ ଗାଡି ଦେଖିଦେଲି, ଟ୍ରେନ କୁ ଏମିତି ଟାଣି ଟୁଣି ପେସେଣ୍ଟ ମୁଁ ଗୋଟେ ସାଇଡ ପଟେ ପଡିଗଲି। ସେ ପେସେଣ୍ଟ ମାନଙ୍କୁ ବି କାଢିଦେଲି। ମୁଁ ମରିଗଲି ସିନା ମୋ
ଇନ୍ଦ୍ରାଣୀ କହୁଥିଲେ କି କେମିତି ସେ ସମୟରେ ଉପସ୍ଥିତ ବୁଦ୍ଧି ସେ ଖଟେଇଲେ କି ଜୀବନ ଚାଲିଯିବ ଯଦି ଏଇ ସମୟରେ ସେ ବାହାର ନ କରିଛନ୍ତି 8 ରୋଗୀଙ୍କୁ, ଏବଂ ତୁରନ୍ତ ସେ ବୁଦ୍ଧି ଖଟେଇଥିଲେ ଏବଂ 8 ଜଣଙ୍କୁ ଉଦ୍ଧାର କରିଥିଲେ, ରେଳ ଲାଇନ୍ ପାର କରାଇଥିଲେ ସମସ୍ତଙ୍କୁ। ଆମ୍ବୁଲାନ୍ସ ଭାଙ୍ଗି ଯାଇଛି ସତ, କିନ୍ତୁ ଆମ୍ବୁଲାନ୍ସ ଭିତରେ କେହି ନଥିଲେ। ଯଦି ଥାନ୍ତେ ତାହେଲେ ଆଜି କ'ଣ ହେଇଥାନ୍ତା ଏ କଥା କେହି ଅନୁମାନ ବି କରିବା ମୁସ୍କିଲ। ଇନ୍ଦ୍ରାଣୀ ମ୍ୟାଡାମ, ଆପଣ କହୁଥିଲେ କି କ'ଣ ହଉଥିଲା ସେ ସମୟରେ, କିନ୍ତୁ ଟିକେ ପ୍ରଥମେ କହିବେ କି ସେ ସମୟରେ କ'ଣ ଘଟିଲା ବାସ୍ତବରେ? ଟ୍ରେନ୍ ଲାଇନରେ କେମିତି କ'ଣ ଆମ୍ବୁଲାନ୍ସ ଫସିଗଲା, ନା ଲାଇନ୍ ପଡ଼ି ନଥିଲା, ନା ଆପଣ ଚେଷ୍ଟା କରୁଥିଲେ ପାର କରିବା ପାଇଁ ଲାଇନ୍, ସେ ସମୟରେ ହଠାତ୍ ଟ୍ରେନ୍ ଚାଲି ଆସିଲା? ଟିକେ ଦୁର୍ଘଟଣା ବାବଦରେ କହିବେ।
ମ୍ୟାମ୍, ସେଠି ଗେଟ୍ ବି ପଡିନଥିଲା, ଲାଇନ ବି ପଡିନଥିଲା, ବି ଗାଡି ବି ହର୍ନ ବି ଦେଇନି। ଆମେ ପଳେଇ ଆସିଲୁ 8:30ରେ, ଗାଡି ପଳେଇ ଆସିଲା 8:30ରେ। ଆସୁ ଆସୁ ମୁଁ ଦେଖିଦେଲି ଗାଡି କି, ମୁଁ ଡୋର କାଢି କରି ଡେଇଁଲି। ସେ ବୁଢୀ ଯାକୁ ଯୋଉ 7-8 ଜଣ ଥିଲେ, ତାଙ୍କୁ ସବୁ ବାହାରକୁ କାଢିଦେଲି, ସେ ଫୋପାଡ଼ି ଫୋପାଡ଼ି ଦେଲି, ମୁଁ ଏପଟେ ଡେଇଁଦେଲି। ମୋ ଜୀବନ ଗଲେ ଯାଉ ସିନା, ମୋ ପେସେଣ୍ଟ ମାନଙ୍କର ଜୀବନ ଭଲ ଥାଉ ବୋଲି ଭାବିଲି ମୁଁ।
ସମସ୍ତ
ମୋର 4ଟା ପିଲା ବି ମୋର ଅନାଥ ହେଇଯାଇଥାନ୍ତେ, ମୁଁ କଣ ହେଇଥାନ୍ତି କହିଲା।
ଆଜ୍ଞା, କେତେ ଦୂରରୁ ପାଖାପାଖି ଆପଣ ଟ୍ରେନକୁ ଦେଖିଲେ ମ୍ୟାଡାମ? କେତେ ସମୟ ଭିତରେ ଟ୍ରେନ ଆସୁଥିଲା ଏବଂ ଆପଣ ଦେଖିଲେ, ତୁରନ୍ତ ଆପଣ ଡିସାଇଡ୍ କଲେ କି ଏବେ ପେସେଣ୍ଟ ମାନଙ୍କୁ ବାହାର କରିଦେବା?
5 ମିନିଟ ଭିତରେ ଟ୍ରେନ ଦେଖିଲି ମ୍ୟାମ୍। ମୁଁ ସେଠି ସାଙ୍ଗେ ସାଙ୍ଗେ ଦେଖିବା ସାଙ୍ଗେ ସାଙ୍ଗେ ମୁଁ ଡୋର କାଢି ସେ ଡୋର ପଟେ ସେ ପଟେ ହେଲି, ମୁଁ ଏ ଡୋର ପଟେ ଏପଟେ ମୁଁ ପଡିଗଲି। ଭଗବାନ ଧର୍ମରେ କିଛି ହେଇନି ମୋ ସେତିକି ସରି ମ୍ୟାମ୍, ହେଲା ନା?
ଆଜ୍ଞା।
ମାନେ ମୋର ଜୀବନ ଥାନ୍ତା। ମୋ ଘରେ କିଏ ବି ନାହାନ୍ତି, ମୁଁ ଜଣେ କଷ୍ଟ ପଡିଲେ ବଞ୍ଚିଲି ତ, ନହେଲେ ନାହିଁ। ମୋର 3ଟା ଝିଅ, ଗୋଟେ ପୁଅ। 2ଟା ଝିଅକୁ ବାହା କରିଛି, 2ଟା ମୋର ଅଛନ୍ତି। ମୁଁ ଭାବିଲି ମୁଁ ଆଜି ମୁଁ କଣ ହେଇଯାଇଥିଲି, ମୋ ପୁଅ ମୋ ପିଲା ମୁଣ୍ଡର ଅବସ୍ଥା କଣ ହେଇଥାନ୍ତା, ମୁଁ ସେଇଟା ହିଁ ଭାବୁଛି।
କିନ୍ତୁ ଇନ୍ଦ୍ରାଣୀ ମ୍ୟାଡାମ, ଆପଣ ଜାଣିଛନ୍ତି ଏମିତି ସାହସିକତା, ଏମିତି ବୁଦ୍ଧି ଏମିତି ବୁଦ୍ଧି, ଏ ସାହସିକତା ହଠାତ୍ ସେ ପରିସ୍ଥିତିରେ ସମସ୍ତଙ୍କ ମୁଣ୍ଡକୁ ଆସେନି।
ପଳେଇ ଆସିଲା।
ଆପଣ ବହୁତ ସାହସ ଦେଖେଇଛନ୍ତି, ଯୋଉ ସମୟରେ କେବଳ ଆପଣ ତ ନୁହେଁ, ବହୁତ ରୋଗୀ ଯୋଉମାନେ 8 ଜଣ ଥିଲେ, ସମସ୍ତଙ୍କର ଜୀବନ ବଞ୍ଚି ଯାଇଛି।
ମତେ କୋଉଠୁ ସାହସ ଆସିଲା କଣ, ସେ ଭଗବାନଙ୍କୁ ଜଣା, ସେ ମାଝି ଗୌରୀ କେହି ଜଣା। ମୁଁ ଏତେ ଡରିବା ଲୋକ, ମୁଁ ସାହସ ଖଟେଇ କରି ନା ମୁଁ କେମିତି ମୋ ପେସେଣ୍ଟକୁ ବଞ୍ଚେଇବି, ସେ ପେସେଣ୍ଟକୁ କଣ ନିରପରେ ରଖିବି ବୋଲି ମୁଁ ଡେଇଁ କରି ସେ ଗାଡି ପଟୁ ଡେଇଁ କରି ମୁଁ ସେ ପେସେଣ୍ଟକୁ ପୁରା କାଢିଦେଲି। ମ୍ୟାମ୍, 5 ମିନିଟ ପରେ ମୋ ମୁହଁରେ ପୁରା ଧଡ଼ାଲ କରି ଲାଗିଗଲା, ମୋ ଜୀବନ ପଳେଇଲା। ମୋ ଗୋଡ ହାତ ପୁରା ଥରିଗଲା, ମାନେ ବସି ପଡିଲି ଗୋଟେ ଘଣ୍ଟାଟେ। ମାନେ ସକାଳଠୁ କିଛି ଖାଇନି। ପାଣି ବୋଟଲ ଗୋଟେ ନେଇଥିଲି, ସେ ପାଣି ବୋଟଲ ସେ ବୁଢୀ ମାନଙ୍କୁ ସବୁକୁ ଦେଲି ପିଇବା ପାଇଁ, 8 ଜଣକୁ। ମୁଁ ଟିକେ ପାଣି ହିଁ ପିଇଛି, ମୁଁ ଆଉ କିଛି ଖାଇନି।
ଆପଣ କଣ ପ୍ରଥମେ ଆମ୍ବୁଲାନ୍ସ ଡ୍ରାଇଭରକୁ କହିଲେ କି ଗାଡି ଅଟକାନ୍ତୁ, ଆଗରୁ ଟ୍ରେନ ଆସୁଛି, ଆମେ ସମସ୍ତଙ୍କୁ କାଢିଦେବା? ଧନ୍ୟବାଦ ଇନ୍ଦ୍ରାଣୀ ମ୍ୟାଡାମ, ଆମ ସହିତ ଆଲୋଚନା କରୁଥିବାରୁ। ଆପଣଙ୍କ ସାହସ, ସେ ସମୟରେ ସାହସ ଏବଂ ଧୈର୍ଯ୍ୟକୁ କୋଟି କୋଟି ସଲାମ, କାରଣ ଅନେକ ସେ ସମୟରେ ଉପସ୍ଥିତ ବୁଦ୍ଧି ଖଟେଇ ପାରିବେ ନାହିଁ କି କ'ଣ କରାଯିବା ଦରକାର ଏବଂ ଅଘଟଣ ଘଟିଯିବ, କିନ୍ତୁ ଆପଣଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଆଜି ଅନେକ ଜୀବନ ବଞ୍ଚି ଯାଇଛି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଇନ୍ଦ୍ରାଣୀ ମ୍ୟାଡାମ, ଆମ ସହିତ ଯୋଡ଼ି ହେଇ ଆଲୋଚନା କରିଥିବାରୁ।